ଗୁଡ଼୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିଛୁ ଆଜି ଗୋଟେ ଜାଗା ବୁଲିବାକୁ। ତ ଆପଣମାନଙ୍କୁ କେମିତି ଲାଗୁଛି ଜାଗାର ଭିଉ କହିବେ। ତ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିନେବେ, କମେଣ୍ଟ ବି ଦେବେ। ଓ ଦେଖିବା, ଚାଲନ୍ତୁ, ଜାଗା କେମିତି ଲାଗୁଛି ଆପଣମାନଙ୍କୁ। ଘଞ୍ଚ ଜଙ୍ଗଲ ଭରା ଜାଗା। ଆମେ ଆସିଛୁ ବୁଲିବାକୁ, ମୁଁ ଆଉ ଦୁଇ ତିନି ଜଣ ସାଙ୍ଗ ଆମର। ତ ବୁଲିବାକୁ ଆସିଛୁ। କେମିତି ଲାଗୁଛି ଏ ଜାଗାର ଭିଉ ଆପଣମାନଙ୍କୁ ଜଣେଇବେ। ମୁଁ ତ ଏବେ ଏକା ଏକା ଆସିଛି, ମୋ ସାଙ୍ଗରେ ଗୋଟେ ପିଲା ଆସିଛି। ତ ମୁଁ ଜାଗା ଦେଖିନଥିଲି, ତ ଗୋଟେ ପିଲାକୁ ନେଇକି ଆସିଛି ସାଙ୍ଗରେ। ତ କେମିତି ଲାଗୁଛି ଆପଣମାନେ ଜଣେଇବେ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିନେବେ, କମେଣ୍ଟ ବି ଦେବେ। ଦେଖିବା, ଚାଲ ଆଗକୁ ଯିବା। କେମିତି ଲାଗୁଛି ଏ ଜାଗାର ନାଁ କ'ଣ?
ଜାଗାଟା?
ଏଇ ଜାଗାଟା?
ଜାଗାଟା ହେଲା ମଲ୍ଲିଚୁଆ।
ମଲ୍ଲିଚୁଆ, ମଲ୍ଲିଚୁଆ। ଆପଣମାନେ ଚାହିଁବେ ଯେ ପିକନିକ୍ ବି କରିବା ପାଇଁ ଆସିବେ। ଆଗକୁ ନୂଆ ବର୍ଷ ଆସୁଛି, ଆପଣ ଚାହିଁଲେ ପିକନିକ୍ କରିବା ପାଇଁ ଆସିବେ। ବହୁତ ସୁନ୍ଦର ଜାଗା। ଆର ବହୁତ ବି ଝର ଅଛି ଆଗକୁ। ଝର ଅଛି ନା ଏଠି? ଝର ପାଣି ଅଛି ନା ସେଠି ଯୋଉଠି ଆମେ ଯାଉଛୁ? ଝର ପାଣି ନା ଗଡ଼ିଆ। ତ ଆପଣ ପିକନିକ୍ ବି କରିବା ପାଇଁ ବହୁତ ସୁନ୍ଦର ଲାଗିବ। ଆସନ୍ତୁ, ଦେଖନ୍ତୁ। ମୁଁ ବି ଯାଉଛି, ଆପଣଙ୍କୁ ସେ ଜାଗାରେ ଭିଉ ଦେଖେଇବି। ତ ଯିବା ବାଟରେ ରାସ୍ତାଟା ଦେଖିନେଲି, ଗୋଟେ ଭଲ ଲାଗିଲା, ସେଥିପାଇଁ ଗୋଟେ ଭିଉ ବନେଇଦେଲି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ମୁଁ ଯାଉଛି, ଦେଖେ କ'ଣ ହେଉଛି। ଆଉ ଜାଗାର ଭିଉ ଦେଖନ୍ତୁ, କେମିତିକା ଲାଗୁଛି ଆପଣମାନେ ଜଣେଇବେ। କେମିତିକା ଲାଗୁଛି ଆପଣମାନେ କହିବେ। ଦେଖନ୍ତୁ, ମୋ ବାଇକ୍ ତ ସେ ଛିଡ଼ା ହେଇଛି। ଆଉ ଗୋଟେ ପିଲା ଆସିଛି। ମୁଁ ଜାଣିନଥିଲି ଜାଗାର ଜାଗା। ଯିବା ଆଗକୁ, କେମିତି ଲାଗୁଛି ଆପଣମାନେ କହିବେ। ଦେଖିବା କ'ଣ ହେଉଛି, ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ତ ମୁଁ ଆଜି ଆସିଛି ବୁଲିବା ପାଇଁ। ତ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ ଚାହିଁଲେ ବି ନୂଆ ବର୍ଷରେ ପିକନିକ୍ କରିବା ପାଇଁ ଆସିପାରିବେ। ତ ଏଇଟା ବାଘୁଡ଼ି ପାଖରୁ, ତ ବାଘୁଡ଼ି ପାଖରୁ ଲେଫ୍ଟ ସାଇଡ଼୍ ମୁଡ଼ିଲେ ଆପଣ କାର୍ଗିଲ ହାଟ ପହଞ୍ଚିବେ। କାର୍ଗିଲ ହାଟରୁ ଲେଫ୍ଟ ସାଇଡ଼୍ ଆପଣ ଆସିପାରିବେ। ଦେଖନ୍ତୁ କେମିତି ଲାଗୁଛି ଜାଗା। ଆପଣଙ୍କ ପାଇଁ ମୁଁ ଏତେ ଦୂର ଆସିଛି। ଦେଖନ୍ତୁ, ତ ଟିକେ ଖରା ଅଧିକା ଅଛି। ତ ଜାଗାଟା ପିକନିକ୍ ସ୍ପଟ୍ ବହୁତ ସୁନ୍ଦର ଲାଗୁଛି। ଆପଣ ଚାହିଁଲେ ଆସିପାରିବେ। ଦେଖନ୍ତୁ କେମିତି ଲାଗୁଛି, ବହୁତ ସୁନ୍ଦର। ପାଣି ବି ଏଠି ବହୁତ ସୁବିଧା ଅଛି, ଆପଣ ଚାହିଁଲେ ଆସିପାରିବେ। ଦେଖନ୍ତୁ କେମିତି ଲାଗୁଛି। ଚାଲନ୍ତୁ ଦେଖିବା ପାଣି ପାଖ, ସୁନ୍ଦର ଜାଗା। ଆପଣ ଚାହିଁଲେ ବୋଲେରୋ, ବାଇକ୍ ଯେକୌଣସିରେ ଆସିପାରିବେ। ତ ଦେଖିବା, ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ତ ପାଣି ଉପରୁ ଖସେ। ତ ଏ ଜାଗାରେ ଆଜି ବର୍ଷା ଥିଲେ ପାଣି ଉପରୁ, ବର୍ଷା ଦିନରେ ପାଣି ଉପରୁ ଖସେ, ୱାଟରଫଲ୍ ଲାଗେ, ବହୁତ ବଢ଼ିଆ ଲାଗେ। ମୁଁ ବି ବର୍ଷା ଦିନରେ ଆସିଥିଲି, ତ ସେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିନଥିଲି। ତ ଏବେ ଖୋଲିଲା ପରେ ଆପଣମାନଙ୍କୁ ଦେଖାଇ ପାରୁଛି। ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ବହୁତ ସୁନ୍ଦର ଜାଗା, ନ୍ୟାଚୁରାଲ୍ ପ୍ଲେସ୍। ଆଉ ଗୋଟେ ଏଠି ଇମ୍ପୋର୍ଟାଣ୍ଟ କଥା ଯେ, ତ ଆପଣ ଚାହିଁଲେ କଥାକୁ ଚାହିଁଲେ ତ ଏଠି ମାନେ ଇକୋ ଟାଇପ୍ର କଥାଟା ଆସେ, ବହୁତ ଜୋର ଚିଲେଇଲେ। ଦେଖନ୍ତୁ, ପାଣି ସୁବିଧା ବହୁତ ସୁନ୍ଦର ଅଛି। ଦେଖନ୍ତୁ, ଆପଣ ଚାହିଁଲେ ଆସିପାରିବେ। କେତେ ସୁନ୍ଦର ଜାଗା। ତ ନ୍ୟାଚୁରାଲ୍ ପ୍ଲେସ୍ କୁହନ୍ତି, ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଏଠି କଥା ବହୁ ଆବାଜଟା ଜୋର କଲେ ତ ରିଟର୍ଣ୍ଣ ଆବାଜ ଫେରେ। ଏଇଟା ତ ଖାସିୟତ ଏଠି ନା। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଓ ଦେଖିବା କ'ଣ ହେଉଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏଇ ଜାଗାରେ ପାଣି ବର୍ଷା ଦିନରେ ଖସିଥାଏ, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ବର୍ଷା ଦିନରେ ଆସିଥିଲି ଦେଖିବା ପାଇଁ, ତ ଏବେ ସେକେଣ୍ଡ ଟାଇମ୍ ମୁଁ ଆସିଛି ସାଙ୍ଗମାନଙ୍କ ସହିତ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ଦେଖନ୍ତୁ ଜାଗା, ଏ ଜାଗାରେ ୱାଟରଫଲ୍ ଦୁଇ ଜାଗା ଥାଏ। ତ ଇଏ ଆପଣ ଫାଷ୍ଟ ଗୋଟେ ଜାଗା ଦେଖେଇଲେ, ଆଉ ଗୋଟେ ଜାଗା ଦେଖାଉଛି, ଚାଲନ୍ତୁ ଯିବା ଦେଖିବା। ମୁଁ ବି ଏଠାକୁ ବାଇକ୍ ନେଇକି ଆସିଛି, ଆପଣମାନେ ଚାହିଁଲେ ବୋଲେରୋ ଯେକୌଣସି ବାଇକ୍ ବି ଆସିପାରିବ। ତ ପଥର ଏରିଆ ନା, କିଛି ଅସୁବିଧା ନାହିଁ, ଆପଣ ବାଇକ୍ ଆରାମସେ ଆସିପାରିବ, ବାଇକ୍, ବୋଲେରୋ। ତ କାର୍ର ଟିକେ ଡିଫେକ୍ଟ ହେବ, ତ ବୋଲେରୋ ସୁନିଶ୍ଚିତ ପଳେଇ ଆସିବ, କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଦେଖନ୍ତୁ, ମୋ ବାଇକ୍ ତ ସେଠି ଛିଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ ଛିଡ଼ା ହେଇଛି। ଏପଟରେ ଗୋଟେ ଜାଗା, ଏପଟରେ ବି ପାଣି ସୁବିଧା ଅଛି ବହୁତ ସୁନ୍ଦର ଭାବରେ। ତ ମୁଁ ବୁଲାବୁଲି କରିକି ଥକି ଗଲିଣି, ଚାଲିକି ଯାଉଛି, ଆପଣମାନେ ଦେଖାଉଛି। ଦେଖନ୍ତୁ କେମିତି ଲାଗୁଛି କହିବେ ରହିଲେ। ଦେଖନ୍ତୁ, ଏଠି ବି ବହୁତ ସୁନ୍ଦର ଅଛି। ଠିକ୍ ଅଛି, ରହିଲେ, ବାଇ। ହାଇ ଫ୍ରେଣ୍ଡସ୍, ମୁଁ ତ ଆସିଗଲିଣି, ଆପଣମାନେ ଦେଖିପାରିବେ ଲିଟି ଆଉ ତା ମାଆକୁ। ଦେଖନ୍ତୁ, ଆପଣମାନେ କହୁଥିବେ ଲିଟି ଆଉ ମା ତା ମା କୁଆଡ଼େ ଗଲେ। ଦେଖନ୍ତୁ, ସେ ବାଡ଼ିଆରେ ବର୍ତ୍ତମାନ ପ୍ରବଳ ବୁଲାବୁଲି ଚାଲିଛି। ତ ମୁଁ ଏବେ ଆସି ପହଞ୍ଚିଗଲିଣି, ତ ଆପଣମାନେ ସେଠିକି ଜାଗା ଦେଖେଇଲି। ଦେଖନ୍ତୁ ଲିଟି ଆଉ ମା ତା କ'ଣ କରୁଛନ୍ତି। ଲିଟି ଆଉ ତା ମା ସେ ଗେମ୍ ଖେଳୁଛନ୍ତି। ଦେଖନ୍ତୁ, ଏଇ ଲିଟି ଆଉ ତା ମା ଚାଲୁଛନ୍ତି, ମୁହଁ ଦେଖାଉନାହାନ୍ତି। ଆମ ମନ୍ଦିର ଦେଖନ୍ତୁ, ଇଏ ହେଉଛି ଆମ ମଙ୍ଗଳା ମନ୍ଦିର। ଇଏ ହେଉଛି ଲିଟି ଆଉ ତା ମା। ମାମା, ମାମା, ଇଏ ହେଉଛି ଆମ ଲିଟି। କିଛ ଦେଖନ୍ତୁ, ଲିଟିରେ କି ହସ ମାରୁଛି, କି ହସ ମାରୁଛି। ଏଇ ଆମ ଲିଟି ଆଉ ତା ମା। ତା ମାର ମୁହଁ, ତା ମା ସବୁବେଳେ କହୁଛନ୍ତି ତା ମାର ମୁହଁ କାହିଁ, ତା ମୁହଁର ମାର ମୁହଁ ଦେଖାଉ ନାହିଁ। ତ ସେ କହୁଛି ଯେ ଏଇ ଆମ ଘର, ଏ ଆଜବେଷ୍ଟ ଘରଟା ଆମର। ତ କ'ଣ କରିବା, ଆସିଛି, ବୁଲାବୁଲି ଚାଲିଛି, କ'ଣ ହେଉଛି। ଲିଟି ଆଉ ତା ମା ଏଇଠି ଅଛନ୍ତି। ଲିଟି, ଲିଟି ମା, ଲିଟି ମା, ଲିଟି ମା ଦେଖିପାରୁଥିବେ ତ ଦେଖୁନା, ସେ କହୁଛନ୍ତି ଭାଇ। ଆପଣମାନେ ଦେଖିପାରୁଥିବେ କ'ଣ। ତ ଏମିତି ଚାଲିଛି ବୁଲାବୁଲି, ଆଉ କ'ଣ କରିବା। ହଉ, ରହିଲି, bye bye, good night. Like, sorry, good night ନୁହେଁ, ଏବେ ତ good evening, good evening. Like କରିନେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବି ଦେବେ। ଭଲ ଲାଗିଥିଲେ ଭିଡ଼ିଓକୁ କମେଣ୍ଟ ଦେବେ। ରହିଲି। ଲିଟି ଆଉ ତା ମା ମୋ ପଛରେ ଅଛନ୍ତି। ହାଏ କରିଦିଅ ମା, ମା ତ ଟିକେ ହାଏ କରିଦିଅ। ମା ଯେ ହାଏ ତ କରିଦିଅ। ହାଏ କରିଦେଲେ ବାସ୍, ରହିଲି, ବାଏ।